ଅଛି।
କାଁ ବୋଇଲୁ?
12 ଫୁଟ ର ମିର୍ଚା ଗଛଟେ, ପୁରା 12 ଫୁଟ ର।
କେନ ବୋ? କେନ 12 ଫୁଟ ର ମିର୍ଚା ଗଛ?
ସିଦ୍ଧି ଘରର ବାରି, ପୁରା 12 ଫୁଟ, ପୁରା ସିଧା ମିର୍ଚା ଗଛ।
ହେବ, 12 ଫୁଟ ପୁରା ଟିକେ ଦେଖି ମାନେ। ଚାଲ, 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 ଜଲଦି ଜଲଦି। 12 ଫୁଟ ର ମିର୍ଚା ପୁରା। ଚାଲ।
ଏଇସବୁ ଅଛି, ଜଲ୍ଦି ଜଲ୍ଦି।
ମିର୍ଚା ଗଛ ଦେଖି ଯାଉଥିବ।
ଦେଖି ଆସ କାଁ ବୋ?
ଗଛ ନାଇଁ ବୋ, ପୁରା 12 ଫୁଟ ର ଗଛ।
ଯାଅ ଦେଖି ଯିମା।
ଯାଉ, ଯାଉ।
ଯାଅ।
ଇଦି ଅଛି, ଇଦି, ଇଦି, ଇଦି।
ଇଦି କେଁ? ହଁ, ଚାଲ, ଚାଲ, ଚାଲ।
ଏଦି, ଏଦି।
କେନ୍ତି? ଏଦି ତ? ଚାଲ, ଚାଲ, ଜଲ୍ଦି ଜଲ୍ଦି ଯାଉ।
ଯାଉ, ଯାଉ।
କେନ୍ ଆଡ଼େ? ଏଦି ତ? ଚାଲ, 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 ଜଲ୍ଦି ଜଲ୍ଦି ଚାଲ ବୋ।
ନା, ତୁଇ ଇଟା ଆମକୁ ଛୋଟ ମିର୍ଚା ଗଛ ଦେଖି ଆଣିଛୁ।
ଇଟା ନୁହେଁ ବୋ। ହଁ, ଦେଖ।
ହଁ, ଦେଖିଲି, ଦେଖିଲି।
ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଦେଖ, ଆମର ସାହାଜବାହାଲ ଗାଁରେ ଯେନ୍ଟା କି ଗୁଟେ 12 ଫୁଟିଆ ମିର୍ଚା ଗଛ ଆମେ ଦେଖବାର୍ କେ ପାଇଲୁ, ତୁମେମାନେ ଦେଖିଲ ଏସିନି। ଆଉ ଇଟା ଆମର ଦାଦା ଘରର ବାରି ବାହାରି ଅଛେ ଗଛଟା। କେନ୍ତା ଦେଖିଲେ ଯେ ତାମାନେ ଟିକେ ପଚରାମା ଚାଲ। ଦାଦା, ତୁମର ନାଁ ଟିକେ ପହଲା କହ।
ମୋର୍ ନାଁ ପିଣ୍ଟୁ କୁଅଁର।
ଆଉ ତୁମେ ଏ ଗଛଟା କେନ୍ତା ଦେଖିଲ?
ଇଟା ତ ଜଣା ନାଇଁ ପଡୁଥାଇ, ବାକି ପାଚଲା ପରେ ଲାଲ୍ ଲାଲ୍ ଜଣା ପଡଲା ବେଲେ ମୁଇଁ ଭଲସେ ଜାନି ପାରଲି।
ଓହୋ, ବେଲେ କାଁ କହୁସନ୍ କେଁ, ଇଟା କାଏଁ ମିର୍ଚା ଇଟା?
ଇଟା ହଉଛେ ଦେଶୀ ମିର୍ଚା, ବାକି ଗୋଲ ଗୋଲଟା।
ଦେଖି ପାରୁଥିବ ନା?
ହଁ, ବହୁତ ବଢ଼ିଆ ଟେଷ୍ଟ ବି ଆଉ ରାଗ ବି ଭଲ୍ କରସି, ମସ୍ତ ସେଣ୍ଟ ବି ହେସି।
ହଁ, ତ ଦେଖିଲ, ଏସିନି ଚାଲ ମୁଇଁ ତମକୁ ପୁରା ଭଲସେ ଦେଖଉଛେଁ। ଦେଖାବେ କେନ୍ଟା ସେ ଉପରକେ ଯାଇଛେ ସେ ଡାହିଟା।
ଇଟା ଦେଖ, ଡାହିଟା ଗୁଟେ ଯାଇଛେ।
ଦେଖ।
ଇଟା ଯାଇଛେ ଡାହିଟା, ସିଧା ଉପରକେ ପୁରା ଲମ୍ବା ହେଇକରି ପୁରା ପାଖାପାଖି 12 ଫୁଟ ଉପରକେ ଯାଇଥିବା, ଯାହା ଅନୁମାନ। ବହୁତ ବଡ଼ ଗଛ ହେ।
ପୁରା ଦେଖି ପାରୁଥିବ ପୁରା ସେ ଉପରକେ, ଯେନ୍ଟା କି ତୁମେ ଭିଡ଼ିଓରେ ଦେଖବ ଆଗକେ, ଦେଖୁ ତ। ଆଉ ଡାହିଟା ପୁରା ଆଦେ ଇଟା।
ଇଟା ହଉଛେ ତାର ଗଛ ଡାହିଟା।
ଇଟା ଲହ ଲେଖା ଅଛି ନା ଟିକେ? କି ଡାହି ଏ?
ଲହ ଆଏ, କିନ୍ତୁ ଲହ ଗଛ ନୁହେଁ।
ଦେଖି ପାରୁଥିବ ଆଦେ ଇଟା ଛୋଟ ଛୋଟ ଗଛ ମାନେ ଅଛି ଆଦେ। ଦେଖ, ଇଟା ଦେଖ, ସେ ତାର ଛୋଟ ଛୋଟ ଗଛ ମାନେ। ଆଉ ଇଆଡ଼େ ଦେଖ, ଫଲିଛେ ବି ଆଦେ। ଦେଖ, ଇଟା ହଉଛେ ସେ ମିର୍ଚା ଦେଖ। ଲହ ଗଛ ନାଇଁ ସେ, ବାକି ଦେଖ, ଏଟା ପୁରା କେତେ ଉପର ତକ୍ ପୁରା ଯାଇଛେ ଯେ। ଇଟା ସେ ପୁରା ମିର୍ଚା ଗଛ ଦେଖ, ଛୋଟ ଛୋଟ ମିର୍ଚା ଗଛ, ସେଇ ସାଙ୍ଗେ ସେଇ ଗଛଟା ବି ଜଗା ହେଇଥିଲା। ଆଉ ସେଇ ଗଛଟା ସେଇନୁ ଦେଖ, ହେନ୍ତା କରି ତାର ଭିତରେ ଉପରକେ ଏଥର ହେନ୍ତା କରି ଯାଇଛେ। ଆଉ ସାହାରଟା ଦେଖ ଉପରେ ଫଲିଛେ।
5 ବରଷ ଯାଏସି ବୋଲି।
ଆଉ ଇ ମିର୍ଚା ଗଛଟା ପୁରା 5 ବରଷ ଯାଏସି। ଆଉ ଏସିନି ମାନେ ଯୋଗେଇଛନ୍ ପାଖାପାଖି 2 ବରଷ ହେଇଗଲାନ ପୁରା, ଦେଖି ପାରୁଥିବ। ତ ଦର୍ଶକ ବନ୍ଧୁ, ଦେଖିପାରିଲ କେନ୍ତା ମିର୍ଚା ଗଛ ପୁରା କେଡ଼େ ପୁରା ବିରାଟ ମିର୍ଚା ଗଛ, 12 ଫୁଟର ମିର୍ଚା ଗଛ। ତ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ଆଉ ଯଦି ଯାହାକେ ବିହନ ବି ଦରକାର କହେବ, ଆମେ ଦିଲେଇ ଦେମୁ। ଆଉ ନେକ୍ସଟ ଭିଡ଼ିଓ ମିଲମା, ସମସ୍ତଙ୍କୁ ଜୁହାର।